ଅନୁଗୁଳ ଜିଲ୍ଲା ଡାକ୍ତରଖାନାରେ ଶବଗୃହରୁ ଶବର ଆଖି ଗାଏବ ଘଟଣାରେ ମିଳିଲା ପ୍ରତିଶ୍ରୁତି। ସିଡିଏମ୍ଓଙ୍କ ପ୍ରତିଶ୍ରୁତି ମୁତାବକ କ୍ଷତିପୂରଣ ବାବଦକୁ 50,000 ଟଙ୍କା ମିଳିବ। ଏଥିସହ ପରିବାର ଜଣଙ୍କୁ ଚାକିରି ଦେବାକୁ ପ୍ରତିଶ୍ରୁତି ଦେବା ପରେ ଉତ୍ତେଜନା ଥମିଛି। ତେବେ ଏହି ଘଟଣାକୁ ନେଇ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିଥିଲା ଉତ୍ତେଜନା। ହସ୍ପିଟାଲରେ ଭଙ୍ଗାରୁଜା କରିବା ସହ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ହସ୍ପିଟାଲ ଆଉଟଡୋର ତାଲା ପକାଇଥିଲେ ଉତ୍ତ୍ୟକ୍ତ ଲୋକେ। ଅପରାହ୍ନରେ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ଡାକ୍ତରଖାନା କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଘଟଣାସ୍ଥଳରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଅନୁଗୁଳ ଏସ୍ଡିପିଓ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ଏହା ଅପରାଧ, ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ଇନକ୍ୱେଷ୍ଟ ପାଇଁ ଆସିଲେ, ଅଫିସର ଆସିଲେ, ସେତେବେଳେ ସେମାନେ ଟିକେ ଫାଇଣ୍ଡ ଆଉଟ୍ କଲେ ଯେଉଁ ତାଙ୍କର ଆଖି ପତା ଡ୍ୟାମେଜ୍ ହେଇଛି ଯେଉଁ ଡେଡ଼୍ ବଡ଼ିର। ଆକର୍ଡ଼ିଂଲି ତାଙ୍କର ଘର ଲୋକ ଅବଜେକ୍ସନ୍ କଲେ। ନାଇଁ, ଲ ଆଣ୍ଡ ଅର୍ଡ଼ର ସେମିତି ତ କିଛି ନାହିଁ, ତାଙ୍କ ଲୋକ ଟିକେ ଅବଜେକ୍ସନ୍ କରୁଛନ୍ତି, ଏଇଟା କେମିତି କ'ଣ ହେଲା। ଆମେ ଡିଟେଲ୍ ଏନକ୍ୱାରି କରିବୁ କେମିତି କ'ଣ ହେଲା, କାଲି ଯଦି ଠିକ୍ ଥିଲା ଆଖି ପତା କେମିତି କ'ଣ ଖରାପ ହେଲା, ସେଟା ଆମେ କରିବୁ। ତାପରେ ପୋଷ୍ଟମର୍ଟମ୍ ତ ନିହାତି ଦରକାର। ପୋଷ୍ଟମର୍ଟମ୍ ହେଲା ପରେ ହିଁ ଆମେ କଜ୍ ଅଫ୍ ଡେଥ୍ଟା ଜାଣିପାରିବା।
ସେଟା ପୋଷ୍ଟମର୍ଟମ୍ ହେବ, ତଦନ୍ତ ହେବ। ତଦନ୍ତ ହେଲା ପରେ ଦୋଷୀ କିଏ କି କ'ଣ ଜଣାପଡ଼ିବ, ତାପରେ ଯଥାବିଧି ଆକ୍ସନ୍ ନିଆଯିବ। ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ନ ସରିଛି ଏବଂ ଏନକ୍ୱାରି ନ ସରିଛି, ସେ ପର୍ଯ୍ୟନ୍ତ ମୁଁ କିଛି କହିପାରିବି ନାହିଁ, କୌଣସି ମତାମତ ଦେଇପାରିବି ନାହିଁ।